ନୂଆପଡ଼ା ଜିଲ୍ଲା ସଦର ମହକୁମା ଠାରୁ 120 କିଲୋମିଟର ଦୂରତାରେ ଅବସ୍ଥିତ ସିନାପାଲି ବ୍ଲକ ରାଣୀମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆଦିବାସୀ ବହୁଳ ମାଣ୍ଡିଆ ରୁଚା ଗାଁ। ଏହି ବଣ ପାହାଡ଼ ଘେରା ଗାଁରେ ରୋଜଗାର କହିଲେ କିଛି ନାହିଁ। ଦୁଃଖ ଦୁର୍ଦ୍ଦଶାରେ ରହିଥିବା ଏହି ଗାଁର ମହିଳାମାନେ କାମଧନ୍ଦା ଅନ୍ୱେଷଣରେ ଶ୍ରମିକ ଦଲାଲ କବ୍ଜାରେ ପଡ଼ି ରାଜ୍ୟ ବାହାରକୁ ଚାଲାଣ ହେଉଥିଲେ। ମହାନଗରୀ ମୁମ୍ବାଇ, ଚେନ୍ନାଇ, ହାଇଦ୍ରାବାଦ ଭଳି ସହରକୁ ଯାଇ ଅକଥନୀୟ ନିର୍ଯାତନା ଶିକାର ହୋଇ ଘରକୁ ଫେରୁଥିଲେ। କେହି କେହି ଅକାଳରେ ଜୀବନ ହାରି ଗାଁକୁ ଶବ ହୋଇ ଫେରୁଥିବା ଅନେକ ଉଦାହରଣ ରହିଛି। ଏହି ମହିଳାମାନେ ବଞ୍ଚିବାର ରାହା ଖୋଜୁ ଖୋଜୁ 2009 ମସିହାରେ 20 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆରମ୍ଭ କଲେ। ପ୍ରଥମେ ନିଜ ନିଜ ମଧ୍ୟରେ ମାସକୁ 10 ଟଙ୍କା ଲେଖାଏଁ ସଞ୍ଚୟ କରି ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲେ। ଦୀର୍ଘ 4 ବର୍ଷ ସଞ୍ଚୟ କରିବା ପରେ ବ୍ୟାଙ୍କରୁ ଟଙ୍କା ଉଠାଣ କରି ସୁଦୂର ହାଇଦ୍ରାବାଦ ଇଟାଭାଟି ଯିବା ପରିବର୍ତ୍ତେ ନିଜ ଗାଁରେ ନିଜ ଇଟା ତିଆରି କରି ବିକ୍ରି କରି ପ୍ରଚୁର ଲାଭବାନ ହୋଇଥିଲେ। ପରିଶ୍ରମର ଫଳ ସ୍ୱରୂପ ହାତକୁ ଟଙ୍କା ଆସିବା ପରେ ଗାଁର ପଡ଼ିଆ ଜମିରେ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କରିଥିଲେ। ପରେ ମହିଳାଙ୍କ କାମରେ ଖୁସି ହୋଇ ନୂଆପଡ଼ା ଜିଲ୍ଲା ପ୍ରଶାସନ ସେନେଇ ପ୍ରୋଗ୍ରାମ ଦେଇଥିଲେ। ଏହି ପ୍ରୋଗ୍ରାମରେ ମହିଳାମାନେ ପ୍ରତି ମାସରେ 35,000 ଟଙ୍କା ଲାଭ ପାଇଥିଲେ। ପରେ ସ୍ୱଚ୍ଛ ଭାରତ ଅଭିଯାନରେ 76 ଗୋଟି ଶୌଚାଳୟ ନିର୍ମାଣ ପାଇଁ ଜିଲ୍ଲା ଜଳ ପରିମଳ ବିଭାଗ ଦାୟିତ୍ୱ ଦେଇଥିଲେ। ସ୍କୁଲ ଏମଡିଏମ୍ କାର୍ଯ୍ୟ ମଧ୍ୟ ସମ୍ପାଦନ କରିଥିଲେ। ସମସ୍ତ କାମରେ ସଫଳ ହେବା ପରେ ଛତୁଆ, ବାଦାମ ଲଡୁ, ଭୁଜା ଲଡୁ ତିଆରି କରି ସିନାପାଲି ବ୍ଲକର 6 ଗୋଟି ଗ୍ରାମ ପଞ୍ଚାୟତରେ ବଣ୍ଟନ ଦାୟିତ୍ୱ ଦେଉଛନ୍ତି ଜିଲ୍ଲା ପ୍ରଶାସନ। ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି ମହିଳାମାନେ ଏବେ ସ୍ୱୟଂ ସିଧା ସମ୍ପୂର୍ଣ୍ଣ ହୋଇପାରିଛନ୍ତି। ଦାଦନ ପରିଚୟରୁ ଏବେ ସ୍ୱାବଲମ୍ବୀ ହୋଇ ବେଶ୍ ଖୁସିରେ ଜୀବନଯାପନ କରୁଥିବା ମହିଳାମାନେ କହିଛନ୍ତି। ନୂଆପଡ଼ାରୁ ଯୁଗଳ କେଶର ମହାନନ୍ଦଙ୍କ ରିପୋର୍ଟ, ମାନି ଟିଭି।